ବନ୍ଧୁ ମିଳନ ଆମ ଜୀବନର ଯେଉଁ ଦୁଃଖ ଥାଏ, ଜୀବନ ସାରା ଦୁଃଖ ଦୁଃଖ ଭିତରେ ଆମକୁ ଖୁସି ଖୋଜିବାକୁ ପଡ଼େ। 2000 ବ୍ୟାଚ୍ରେ ଆମେ ପାସ୍ କରିଥିଲୁ। 2024ରେ ଆମର ପ୍ରଥମ ବନ୍ଧୁ ମିଳନ ହେଇଥିଲା। ତେଣୁ ଆମର ସାଙ୍ଗମାନେ ଯେଉଁ ଖୁସି ଖୋଜିବା ପାଇଁ ବା ଖୁସି ସାଉଁଟିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଜାରି ରହୁ। ସୋସିଆଲ ମିଡ଼ିଆ ଆମକୁ ଏକାଠି କରିଛି। ଯେହେତୁ ସୋସିଆଲ ମିଡ଼ିଆ ହେଲା, ତେଣୁ ଆମେ ବହୁ ବର୍ଷ ପରେ, ବହୁ ବର୍ଷ ପର୍ଯ୍ୟନ୍ତ ଆମେ କିଛି କରିପାରିନଥିଲୁ, କାହା ସହିତ କାହାର କଣ୍ଟାକ୍ଟ ନଥିଲା। କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଏତେ ବଡ଼ ଗୋଟେ ଭୋଜିର ଆୟୋଜନ କରିପାରୁଛୁ, ଖୁସିର ଆୟୋଜନ କରିପାରିଛୁ, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା।
ମୁଁ ବହୁତ ଖୁସି। ମୋ ସାଙ୍ଗମାନଙ୍କୁ ମାନେ ବହୁତ ଦିନ ପରେ ଦେଖା ସାକ୍ଷାତ ହେବାରୁ ମୁଁ ବହୁତ ଖୁସି। ମାନେ ଏତେ ଖୁସି ଯେ ମୁଁ କଳ୍ପନା ବି କରିପାରୁନି। ଆଗ ତ ବହୁତ କିଛି ମାନେ ଚେଞ୍ଜ ହେଇଯାଇଛି, ତାପରେ ବି ବହୁତ ଖୁସି। ବହୁତ ଦିନ ପରେ ଦେଖା ସାକ୍ଷାତ ହେବାରୁ ମୁଁ ବହୁତ ଖୁସି।
20 ବର୍ଷ ପରେ ମିଳନ, ବହୁତ ସାରା ସ୍ମୃତି ଅଛି। ସେ ଖଟା, ସେ ଗଛରେ ଚଢ଼ିବା ବା ସାର୍ ବାଡ଼େଇଲେ ଆମେ ଦୌଡ଼ିକି ବି ପଳାଉ, ଲୁଚୁ। ସେ ସ୍ମରଣୀୟ ସ୍ମୃତି ହେଇକି ରହିଗଲା ସବୁ। କ'ଣ କେମିତି ସେଇଟା କହିବି ମୁଁ ବି ଜାଣିପାରୁନି। ଯଦି ହନୁମାନ ହେଇଯାଆନ୍ତି ତାହେଲେ ଚିରିକି ଦେଖେଇ ଦିଅନ୍ତି ମୋ ଭିତରେ କେତେ ଭଲ ପାଇବା ଅଛି। ମାନେ କହିହେବନି ପୁରା, ମାନେ ଢେର ସାରା ଖୁସି ଆଉ ଢେର ସାରା ଭଲ ପାଇବା ସମସ୍ତଙ୍କୁ। ଆଉ ଏ ଯେଉଁ ମୁହୂର୍ତ୍ତ ସ୍ମରଣୀୟ ହେଇକି ରହିଗଲା। ଆଉ ଲାଇଫ୍ରେ ଏଇଟା ଆସିବ କି ନାହିଁ ମୁଁ ବି ଜାଣିନି, କିନ୍ତୁ ଏ ଯେଉଁ ମାହୋଲ ଆଉ ବହୁତ ବି ପରିଶ୍ରମ ପିଲାମାନେ କରୁଛନ୍ତି, ଯେତିକି ବି କରିଛନ୍ତି ପୁରା ବେଷ୍ଟ।
25 ବର୍ଷ ପରେ ଆଜ୍ଞା ଏ ଜିନିଷର ଆୟୋଜନ ହେଲା। ଆର ବର୍ଷ, ଗତ ବର୍ଷ ହେଇଥିଲା, ମୁଁ ଆସିପାରିନଥିଲି, ମୁଁ ଟିକେ ପଳେଇଥିଲି ଅଫିସ୍ ଟୁର୍ରେ। ଆଉ 25 ବର୍ଷ ପରେ ମୁଁ ମୋ ସାଙ୍ଗମାନଙ୍କୁ ଦେଖିଲି। ସମସ୍ତଙ୍କୁ ବହୁତକୁ ଚିହ୍ନି ହେଉନାହିଁ, ସବୁ କିଏ ଝଡ଼ି ଯାଇଛି, କିଏ ମୋଟା ହେଇଯାଇଛି, ଏମିତି ସବୁ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଉ ଅନୁଭୂତି ଆଜ୍ଞା, ଇଏ ତ ପିଲାଦିନର ସାଙ୍ଗ, ଆପଣ ଦେଖିଥିବେ। ଇଏ ମାନେ ଯେତେ କଲେଜ ସାଙ୍ଗ ହୁଅନ୍ତୁ, ଯେତେ ଯେଉଁଠି ସବୁ ସାଙ୍ଗ ଏବେ ଅଫିସ୍ କଲିଗ ହୁଅନ୍ତୁ, ପିଲାଦିନର ସାଙ୍ଗ ହେଉଛି ସବୁଠୁ ବନ୍ଧୁ। ସେ ବନ୍ଧୁ ହେଉଛନ୍ତି ନିଆରା ପୁରା। ଆକୁ ପାଇବା ବହୁ କଷ୍ଟ, ଇଏ ମିଳିବନି ଆଜ୍ଞା। ଇଏ ହେଉଛି ମାନେ ହଜିଲା ଦିନର ସ୍ମୃତି, ଇଏ ସହଜରେ ମିଳେନି। ଆଉ ଇଏ ଭାଇମାନେ ସବୁ ସାଙ୍ଗସାଥି ମିଳିମିଶି କରିଛନ୍ତି, ବହୁତ ଖୁସି ଲାଗୁଛି। ତାଙ୍କ ଚେଷ୍ଟା, ତାଙ୍କୁ ଧନ୍ୟବାଦ, ତାଙ୍କୁ ସାଧୁବାଦ ଦେବା କଥା। ପ୍ରଭୁ ଗୋପାଳଜୀଙ୍କ ଇଚ୍ଛାରେ ଏଠି ଏଇଟା ସଫଳ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଜୟ ଗୋପାଳ। ମୋ ନାଁ ଗୋପୀନାଥ ଜେନା। ଆମମାନଙ୍କର ଏଇଟା ଗୋଟେ ମାନେ ଲାଷ୍ଟ 2 ଇୟର୍ସ ହେଲାଣି ବ୍ୟାଚ୍ ଫିଷ୍ଟ ହେଉଛି। 2000 ମସିହାର ଯେତେ ସାଙ୍ଗ ଅଛନ୍ତି, ଆଖପାଖ 20-25ଟା ପଞ୍ଚାୟତର ମିଶିକି ଯେତେ ସାଙ୍ଗ, ହଷ୍ଟେଲରେ ରହିଥିବା ସାଙ୍ଗ ସମସ୍ତେ ଏକଜୁଟ ହୋଇଛନ୍ତି। ତା ଏଇଟା ଗୋଟେ ଖୁସିର, ମାନେ ଆମ ବିଳାଶୁଣୀ ପାଇଁ ବହୁତ ବଡ଼ ଖୁସି। ସମସ୍ତେ ତ ମେଜର ସାଙ୍ଗମାନେ ସମସ୍ତେ ବାହାରେ ରହୁଛନ୍ତି। ଓଡ଼ିଶା ଦେଖିଲେ ବହୁତ କମ୍ ରହୁଛନ୍ତି ଓଡ଼ିଶାରେ। ଓଡ଼ିଶାରେ କହିବାକୁ ଗଲେ କ'ଣ କି ବ୍ୟାଚ୍ ଫିଷ୍ଟ ଗୋଟେ ଏମିତି ଗୋଟେ ଯେ କି ଆମେ 20 ବର୍ଷ ପରେ ଭେଟିଲେ ମୁଁ ବି ଅଧେ ସାଙ୍ଗମାନଙ୍କୁ ଜାଣିନି। ଜାଣିନି ମାନେ କ'ଣ କି ଦେଖିଲେ ଫେସ୍ଟା ଜାଣିପାରୁନି। ତାପରେ ମେନ୍ କଥା ହେଲା କ'ଣ କି ସବୁ ଟାଇମ୍ରେ ଏକଜୁଟ ହେବା ସମ୍ଭବ ନୁହଁ। ଏଇଟା ବହୁତ 15-17 ବର୍ଷ ପରେ ଆମେ ଏକଜୁଟ ହେଇଛୁ। ତାପରେ ବହୁତ ଖୁସିର ମାନେ ମୁହୂର୍ତ୍ତଟା ଭୁଲି ହୋଇପାରିବନି। ଆଉ ରାଜୁ ସାର୍ ଆମମାନଙ୍କର ବହୁତ ବଡ଼ ସ୍ମୃତି। ମୋର ଗୋଟେ ସାଙ୍ଗ ଥିଲା, ସେ ଏବେ ଟ୍ରାଫିକ୍ ପୋଲିସ ଅଛି। ତା ଚପଲଟା ଫୋପାଡ଼ି ଦେବା କି ସାର୍ ବାଡ଼େ, ସିଏ ଯାଇକି ଆଉ ଗୋଟେ ସାର୍ଙ୍କୁ କହିବ, ଆଉ ଗୋଟେ ସାର୍ ରାଜୁ ସାର୍ଙ୍କୁ କହିବେ। ବହୁତ ସାରା ସ୍ମୃତି ଅଛି ଆମର। ମାନେ କ'ଣ କି କିଏ ଚିକମ ପଡ଼ିଦେବ ଡେସ୍କରେ, ସେଟା ବସିବ, କିଏ ପେନସିଲ୍ ରଖିଦେବ, ସେ ବସିଲା ବେଳେ ଫୁଟିଯିବ। ତ ଏଇଭଳିଆ ବହୁତ ସ୍ମୃତି ଅଛି ସାଙ୍ଗମାନଙ୍କର ଭିତରେ।
ଆମେ 24 ବର୍ଷ ପରେ ଆମେ ଏକାଠି ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ସ୍ମୃତି ହଁ ଯେ ଆମେ ମାନେ ଏତେ ବାଳୁଙ୍ଗା ଥିଲୁ ଯେ ଆମେ ଆମ ସ୍ନେହା ମାମି ମାନେ କହନ୍ତି ଯେ ଏମିତି ଏ ଛୁଆ ଯେ ଆମ ଗାଣ୍ଡିରେ ଡିଆସିଲି କାଠି ମାରିଦେବୁ। ନା, ଆମେ ଏତେ ଚୁଗୁଲି ନଥିଲୁ। ନା, ଆମେ ଏତେ ଚୁଗୁଲି ନଥିଲୁ।
ଆମର ଏ ଯେଉଁ 2000 ବ୍ୟାଚ୍ର ବନ୍ଧୁ ମିଳନ, ବହୁ ଦିନ ପରେ ସାଙ୍ଗସାଥି କିଏ ଚାକିରି ବାକିରି କିଏ କରି କୁଆଡ଼େ ଯାଇଛନ୍ତି, କାହାର ଦେଖା ଦର୍ଶନ ହେଇପାରିନଥିଲା। ବର୍ତ୍ତମାନ ଏଇ ଯେଉଁ ମୋବାଇଲରେ ଯେଉଁ ସୋସିଆଲ ମିଡ଼ିଆ ଚାଲିଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ବନ୍ଧୁ ସବୁ ସାଙ୍ଗସାଥି ଯିଏ ଯେଉଁଠି ଅଛନ୍ତି ସବୁ ଯୋଗାଯୋଗରେ ରହିକିରି ଗୋଟେ 2 ବର୍ଷ 2024 ମସିହାରେ ଆମର ଗୋଟେ ବନ୍ଧୁ ମିଳନ ହେଇଥିଲା। ବର୍ତ୍ତମାନ ଏ 2025ରେ ଗୋଟେ ବନ୍ଧୁ ମିଳନ ହେଲା। ଆମର ସାଙ୍ଗସାଥି ଯେତେ ଛୁଆବେଳୁ ଆମେ ପାଠ ପଢ଼ାପଢ଼ି କରୁଥିଲୁ, ଯେତେ ଇଏ ଥିଲା, କାହାର କୁଆଡ଼େ ଦେଖା ଦର୍ଶନ ହେଇନଥିଲା। ବର୍ତ୍ତମାନ ଏ ବନ୍ଧୁ ମିଳନ ହେବା ମାତ୍ରେ ବହୁତ ଆନନ୍ଦ ଉଲ୍ଲାସିତ ଲାଗୁଛି। ସାଙ୍ଗ ସବୁ ସାଙ୍ଗ, ତାଙ୍କ ସ୍ତ୍ରୀମାନେ, ତାଙ୍କ ପିଲା ଛୁଆ, କେତେ 40-50 ସାଙ୍ଗ ଆସିଛନ୍ତି। ଯେହେତୁ ଆମ ବିଳାଶୁଣୀ ଗୋପାଳଜୀଉ ହାଇସ୍କୁଲ ଏ ପାଖପାଖଟା, ଏଠି ସାଇ ମନ୍ଦିର ସାମ୍ନା ପାଖ ହେଉଛି, ସମସ୍ତେ ସାଙ୍ଗ ବି ଆସିକି ଏକଜୁଟ ହେଇପାରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ବହୁତ ମାତ୍ରାରେ ଆମେ ତ ସେତିକି ଟାଇମ୍ ଦେଇପାରିନୁ। ଆମର ସବୁ ସାଙ୍ଗମାନେ ଟେଣ୍ଟ ବନ୍ଧାଠୁ ଲଗେଇକି କେମିତି ମଟନ୍ ଆସିବ, କେମିତି ଚିକେନ୍ ଆସିବ, କେମିତି କ'ଣ ଆସିବ, ରାତିରୁ ଲାଗିକି ସାଙ୍ଗସାଥି ମିଶିକିରି କେମିତି କାର୍ଯ୍ୟଟା ଆଗେଇ ଯିବ, ସମସ୍ତେ ସମସ୍ତଙ୍କ ସହଯୋଗରେ ସବୁ ଚାଲିଛି।
ପ୍ରଥମ ମୁଖ୍ୟ କାରଣ ହେଉଛି ଆମର ବୁଲା ଭାଇନା ବାଲିକୁଦା, ସିଏ ହେଉଛନ୍ତି ଏଥିରେ ମୁଖ୍ୟ କାରଣ। ସେ ସମସ୍ତଙ୍କ ସାଥିରେ ଦାଶରଥୀ ଦାସ ହେଉଛି ଦ୍ୱିତୀୟ ନମ୍ବର। ଆଉ ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ ସହାନୁଭୂତିରେ ଇଏ ବନ୍ଧୁ ମିଳନ ଆଗେଇ ଚାଲିଛି।
ମୁଁ ପୂର୍ଣ୍ଣାଙ୍କର ଦାସ, ଗାଁ ମୋର ଆଟ ହେଉଛି ତରବଣ, ପୋଷ୍ଟ ବିଳାଶୁଣୀ। ମୁଁ ବିଳାଶୁଣୀ ଉଚ୍ଚ ବିଦ୍ୟାଳୟର 2000 ମସିହାର ଷ୍ଟୁଡେଣ୍ଟ। ଆଉ ଆମର ଇଏ ବନ୍ଧୁ ମିଳନ ଦୀର୍ଘ 25 ବର୍ଷ ହେବ ପରେ ଆମର ଅନୁଷ୍ଠିତ ହେଲା। ଆର ବର୍ଷ ମଧ୍ୟ ହେଇଥିଲା, କିନ୍ତୁ ଏ ସାଙ୍ଗସାଥି ଗହଳରେ ଆମେ ସବୁ ବହୁତ ଆନନ୍ଦ ଉଲ୍ଲାସରେ ପିଲାମାନଙ୍କୁ ଦେଖିଲା ପରେ ଭୋକ ଶୋଷ ଆମେ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲୁ ଏଇ ଡିସେମ୍ବର 17 ତାରିଖ, ଆଜି ଯାହା ହଉ ଅନୁଷ୍ଠିତ ହେଇଯାଇଛି। ବହୁତ ଖୁସି। ପିଲା ଛୁଆ ସାଙ୍ଗମାନେ ସମସ୍ତଙ୍କୁ ଦେଖିଲା ପରେ ବି ଆମେ ବହୁତ ବହୁତ ମାନେ ଏତେ ଆନନ୍ଦିତ ଅଛୁ। ରାତି ଦିନ ପରିଶ୍ରମ କରି ଯେଉଁମାନେ କି ଆମ କମିଟିର ଅଧ୍ୟକ୍ଷ ଅରବିନ୍ଦ ମହାନ୍ତି, ଦାଶରଥୀ ଦାସ, ଏ ଯେଉଁ ଆମର ପ୍ରମୋଦ ସେଠୀ, ପ୍ରଦୀପ କୁମାର ଡାଳୁଆ, ସେଇଠୁ କବୀର ନାୟକ, ଏମାନଙ୍କ ସହଯୋଗରେ ଏ ସୋସିଆଲ ମିଡ଼ିଆ ସାହାଯ୍ୟରେ ବହୁତ କିଛି ଡେଭଲପମେଣ୍ଟ, ସମସ୍ତେ ଏକତ୍ରିତ ହେଇପାରୁଛୁ, ସମସ୍ତଙ୍କ ପିଲା ଛୁଆ ଏକତ୍ରିତ ହେଇପାରିଛନ୍ତି। ଆଠୁ ବହୁତ ବଡ଼ ଆନନ୍ଦ ଉଲ୍ଲାସର କଥା ଆଉ କିଛି ନାହିଁ।